ବାରମ୍ବାର 5 ଥର ଯାଇଛନ୍ତି ନବୀନ ନିବାସକୁ, ଆମ ପାଇଁ ଖବର ଅଛି। ସେ କ'ଣ କହୁଛନ୍ତି, ମୁଁ ଯାଇନି? 5 ଥର ଯାଇଛନ୍ତି। ବହୁତ ଚେଷ୍ଟା ମଧ୍ୟ କରିଥିଲେ ପୁଅ ମିଶିଲା ଦିନ ନବୀନ ବାବୁ ପାଖରେ ମିଶିବ ବୋଲି, ତା ମଧ୍ୟ କରେଇ ଦେଲେନି। ଯେହେତୁ ଇଏ ବାରମ୍ବାର ଗାଳି ଦେଉଥିଲେ, ତେଣୁ କରିକି ସେ ରାଗ ରଖିକି ତାକୁ ଏମିତି ପୁଅକୁ ନେଲେ। ଘୋଡ଼ା ବେପାର ନ ହେଇଥିଲେ ଇଏ କେମିତି ହେଲା ସମ୍ଭବ? ସୁର ରାଉତରା ସଭାପତିଙ୍କୁ ସାଇଜି କଲେ, ସେଠି କିଛି ଦଳ ଫଣ୍ଡକୁ ପଇସା ଦେବେ କହିଲେ, ଟିକେଟ ନେଲେ। ଆଉ କଂଗ୍ରେସ ଡୁବି ଯାଉ। ସିଏ କ'ଣ ଜଟଣୀର କ'ଣ ହାଲତ ଜାଣିଛନ୍ତି? ଇଏ ଦିଲ୍ଲୀରେ ବଇଛି, ସେ କ'ଣ ଜଟଣୀ ବାବଦରେ ଜାଣିଛି? ବର୍ତ୍ତମାନ ଆମେ ଠିଆ ହେଇଛେ ଜଟଣୀ କଂଗ୍ରେସ ଅଫିସ, ଯିଏକି 92 ମସିହାରୁ ଏ ଅଫିସ ମୁଁ ଖୋଲିଥିଲି। କେଉଁ ନେତାଙ୍କର ବି ଅଫିସ ନଥିଲା, ଖାଲି କଂଗ୍ରେସ ଦଳର ନେତା ନୁହଁ, ଅଲଗା ଦଳ ନେତାମାନଙ୍କର ବି ଅଫିସ ନଥିଲା। ଠିଆ ହେଇଛି। ଯେତେବେଳେ ସୁର ରାଉତରା କହିଲେ ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ ଆଉ, ଯେହେତୁ ଆମେ 5 ଥରର କାଉନସିଲର ହିସାବରେ, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଦୁଇ ଦୁଇ ଥର ଚେୟାରମ୍ୟାନ୍, ପୁଣି କାଉନସିଲର, 92 ମସିହାରୁ କଂଗ୍ରେସ ପାଇଁ କାର୍ଯ୍ୟ କରିକିରି ଆସିଛୁ। ଆମେ ମଧ୍ୟ ଆପ୍ଲିକାଣ୍ଟ ରହିଲୁ ଯେ ଆମକୁ ଟିକେଟ୍ ଦିଆଯାଉ। ଯେଉଁ କଂଗ୍ରେସ ଭବନରୁ ଯେଉଁ ପ୍ରକାର ନିୟମ କରାଗଲା, ସେ ପ୍ରଗମନ ହେଉ କି ସର୍ଭେ ହେଉ, ସବୁ ଜିନିଷ ଆମେ ଆମର ଜଣେଇଲୁ, ସବୁ ଠିକ୍ ଠାକ୍ ଥିଲା। 2 ଦିନ ଭିତରେ କିଛି କିଛି ବେଲେ ସୁର ରାଉତରା ହେଉଛନ୍ତି ମୁଖ୍ୟ ଲୋକ, ତା ଦେହରେ ହେଉଛନ୍ତି ତାଙ୍କ ପୁଅ। କାହିଁକି ନା ସୁରେଶ କୁମାର ରାଉତରାୟ ପ୍ରଥମେ ସେ କ'ଣ କରିଥିଲେ, ଏ ଯେଉଁ 5 ବର୍ଷ ହେଲା ହାଇଜାକିଂ କରିକି ଜଟଣୀ ସହରକୁ ସେ ବିଧାୟକ ହେଇକିରି ରଖିଲେ, ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ମୋ ପୁଅକୁ ବିଜେଡ଼ିରୁ ମୁଁ କ୍ୟାଣ୍ଡିଡେଟ୍ କରେଇବି। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସିଲା, ସେତେବେଳେ କ'ଣ କଲେ, କଂଗ୍ରେସ ଦଳରୁ ଯେଉଁ ସଭାପତି ଅଛନ୍ତି ତାଙ୍କ ନାଁଟାକୁ ସେଠୁ ଗେଞ୍ଜି ଦେଲେ, ଯିଏ ଟାଉନ୍ ସଭାପତି ଅଛନ୍ତି। ଯେ କ'ଣ ସେଠି ଚିନ୍ତା କରାଗଲା ନା ମୋ ପୁଅ ବିଜେଡ଼ିରୁ ଟିକେଟ୍ ପାଇବ ଆଉ ଇଏ କଂଗ୍ରେସରୁ ଟିକେଟ୍ ପାଇବ, ଡମି କ୍ୟାଣ୍ଡିଡେଟ୍ ହେଇଯିବ, ଆକୁ କିଛି ଖର୍ଚ୍ଚ ବାର୍ଚ୍ଚ ଧରେଇ ଦେଲେ ଇଏ ଲେବୁନ ଚୁଚୁ ବସିକି ଚୁଚୁମିବ। ଏଇ ହିସାବରେ ସୁର ରାଉତରାଙ୍କ ଖେଳ ଷ୍ଟାର୍ଟ ହେଲା। ଖେଳ ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ବିଜେଡ଼ି ଦଳରୁ ତାଙ୍କ ପୁଅକୁ ସେ ବାରମ୍ବାର 5 ଥର ଯାଇଛନ୍ତି ନବୀନ ନିବାସକୁ, ଆମ ପାଇଁ ଖବର ଅଛି। ସେ କ'ଣ କହୁଛନ୍ତି, ମୁଁ ଯାଇନି? 5 ଥର ଯାଇଛନ୍ତି। ବହୁତ ଚେଷ୍ଟା ମଧ୍ୟ କରିଥିଲେ ପୁଅ ମିଶିଲା ଦିନ ନବୀନ ବାବୁ ପାଖରେ ମିଶିବ ବୋଲି, ତା ମଧ୍ୟ କରେଇ ଦେଲେନି। ଯେହେତୁ ଇଏ ବାରମ୍ବାର ଗାଳି ଦେଉଥିଲେ, ତେଣୁ କରିକି ସେ ରାଗ ରଖିକି ତାକୁ ଏମିତି ପୁଅକୁ ନେଲେ। ନା ନା, ମୁଁ ସେଇ ଷ୍ଟୋରି କହୁଛି ପରା, ଷ୍ଟୋରିଟା ଜାଣିଲେ ସବୁ ଜାଣିବେ କ'ଣ ହେଲା କ'ଣ ନାହିଁ। ସେଇଠୁ ସୁର ରାଉତରା କ'ଣ କଲେ, ଯେତେବେଳେ ଦେଖିଲେ ଅଶୋକ ମଙ୍ଗରାଜ କଟିଗଲେ, ଆମର ରହିଲା ଫାଇନାଲରେ, କାହିଁକିନା ଆଉ କେହି ନାହିଁ ସିଷ୍ଟମ୍ ଭିତରେ ଯାହା ଅଛି। ତେଣୁ ଗୋଟେ ଯୋଜନା ପୁଣି କଲେ, ବଡ଼ ପୁଅକୁ ନିମାପଡ଼ାରୁ ଆଣିକିରି ଜଟଣୀରେ ସ୍ୱାଧୀନ ଲଢ଼େଇବେ ବୋଲି ଆଗ ବଡ଼ ପୁଅ ରାୟ ବୁଲିଗଲା, କିଏ ଗ୍ରହଣ କଲେନି ଜଟଣୀରେ। ତାପରେ ସେଇଠୁ କ'ଣ କଲେ, ଇଏ ସନ୍ତୋଷ ଜେନା, ଇଏ ବିଜେପି ଦଳରେ ଥିଲେ, ବିଜେଡ଼ି କିଏ ଆଇଲେ, ବିଜେଡ଼ିରୁ ପୁଣି ସ୍ୱାଧୀନ ହେଲେ, ପୁଣି ସ୍ୱାଧୀନରୁ ବିଜେପି ହେଲେ। କେହି ଯେତେବେଳେ ତାଙ୍କୁ କିଛି ନ ପଚାରିଲେ, ସିଏ ବର୍ତ୍ତମାନ ତାଙ୍କ ପାଖେ ପଇସା ଜୋର ଅଛି ତ ଇଏ ଯାଇକିରି ବାପ ପୁଅ ପହଞ୍ଚିଗଲେ, ଆ ପଳେଇ ଆମେ ତତେ ଟିକେଟ୍ କରେଇଦେବୁ। ସିଏ ଯାହା ନୋଟ ବ୍ୟାଗ ଧରିକିରି କୁଆଡ଼େ କେମିତି ବୁଲାବୁଲି କରିକିରି ଏଠି କଂଗ୍ରେସ ଦଳରେ ଲୋକ ମିଶି ନେଇ। ଘୋଡ଼ା ବେପାର ନ ହେଇଥିଲେ ଇଏ କେମିତି ହେଲା ସମ୍ଭବ? ସୁର ରାଉତରା ସଭାପତିଙ୍କୁ ସାଇଜି କଲେ, ଇଏ ହେଉଛି ଖବର ଆମ ପାଖରେ। ସଭାପତି ଅଜୟ କୁମାରକୁ ସାଇଜି କଲେ, ସେଠି କିଛି ଦଳ ଫଣ୍ଡକୁ ପଇସା ଦେବେ କହିଲେ, ଟିକେଟ୍ ନେଲେ। ଆଉ କଂଗ୍ରେସ ଡୁବି ଯାଉ। ସିଏ କ'ଣ ଜଟଣୀର କ'ଣ ହାଲତ ଜାଣିଛନ୍ତି? ଇଏ ଦିଲ୍ଲୀରେ ବଇଛି, ସେ କ'ଣ ଜଟଣୀ ବାବଦରେ ଜାଣିଛି?